ଗୁଡ୍ ଇଭିନିଂ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ବ୍ଲଗ୍ ଡେଲି ଲାଇଫଷ୍ଟାଇଲ୍ ମାମାକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଜି ହେଲା ଶନିବାର, ତ ଓମ୍ ଟ୍ୟୁସନ୍ ଯାଇଛି ଆଉ ଧୂପ ଦିଆ ସରିଲାଣି, ଏବେ ମୀନାକ୍ଷୀ ଦେଇସାରିଲେଣି ଆଉ ବାପା ଘରେ ଅଛନ୍ତି, ତାଙ୍କ ନେଇକି ଚା ବନେଇବା। ଏଠି ଲାଲି ଚା ବସେଇଛି ବାପାଙ୍କ ପାଇଁ ଆଉ ଏଠି ପୁଅ ପାଇଁ ବସେଇଛି ପାସ୍ତା। ବାପା ସବୁବେଳେ ଲାଲି ଚା ପିଅନ୍ତି ସନ୍ଧ୍ୟାବେଳେ। ଦିନରେ କେତେବେଳେ କେତେବେଳେ ମାନେ ଯଦି କ୍ଷୀର ପାଇଁ କ୍ଷୀର ଚା କରିଦିଏ, ନହେଲେ ନାହିଁ ସେ ଲାଲି ଚା ସନ୍ଧ୍ୟାବେଳେ ସବୁବେଳେ ପିଅନ୍ତି। ତ ଏଠି ଲାଇଟିଂ ପ୍ରୋବ୍ଲେମ୍ ବହୁତ ଅଛି, ଟିକେ କମ୍ ଦେଖାଯାଉଛି ଲାଇଟ୍। ଚାଲନ୍ତୁ, ମୁଁ ତାକୁ ଦେଇସାରେ ପୁଅକୁ ଖାଇବା ପାଇଁ, ବାପାଙ୍କୁ ଚା କରି ଦେଇସାରେ, ତାପରେ ମୁଁ କଥା ହେଉଛି। ମୁଁ ଓମ୍ ପାଇଁ ପୁରା ସିମ୍ପଲ୍ ଭାବରେ ପାସ୍ତା ବନାଏ। ପିଆଜ, ଲଙ୍କା ଆଉ ଜିରା ଦେଇକି ଆଉ ତା ଦେହରେ ଆଳୁ ଆଉ ବନ୍ଧାକୋବି ପକେଇକି ତା ଦେହରେ ପାସ୍ତା ମସଲା ପକେଇକି ତାକୁ ତାପରେ ତାକୁ ବନେଇ ଦିଏ। ସେ ପୁରା ସିମ୍ପଲ୍ ଭାବରେ ଖାଏ। ଆଉ ସେ ଆସୁ, ସେ ବି ଟ୍ୟୁସନ୍ରୁ ଆସିନି, ଏତେ ଲେଟ୍ ହେଲାଣି, ଆସିନି ତ। ହେଇଗଲାଣି, କିନ୍ତୁ ଓମ୍ ଆସିନି। ସେ ଟ୍ୟୁସନ୍ରୁ ଆସିକି ବେଗ୍ ଖାତା ରଖିଦେଇକି ପଳେଇଛି ଖେଳିବା ପାଇଁ ବୋଲି ତା ସାଙ୍ଗ ଘରକୁ। ତ ମୁଁ ଯାଉଛି କାହାକୁ ପଠେଇବି, ନେଇକି ଆସିବ। ପିନ୍ଧିକି ଯା। ରିଷିକି ପଠଉଛି ତାକୁ ଡାକିବା ପାଇଁ। ସେ ପଳେଇଯିବ ତା ସାଙ୍ଗ ପିକୁନ ଘରକୁ। ପିକୁନ ଘରକୁ ଯାଇଛି। କହୁ ତ ମାମା ଡାକୁଛି। ଆଉ ରିଷି ଏଠି ପାସ୍ତା ଖାଉଛନ୍ତି। ଆଉ ମାଉସୀ ଆସିଛନ୍ତି କ୍ଷୀର ଦେବା ପାଇଁ। ଆପଣ ସମସ୍ତଙ୍କୁ ଆଜି ହେଲା ରବିବାର। କାଲି ଅଧା ମୁଁ ରଖିଦେଇଥିଲି ବ୍ଲଗ୍ଟା। ସନ୍ଧ୍ୟାବେଳୁ ପୁଅକୁ ନାସ୍ତା ଦେଇସାରିଲା ପରେ ଯେଉଁ ପାସ୍ତା ବନେଇଥିଲି, ତାପରେ ରଖିଦେଇଥିଲି, କାରଣ ପୁଅର ବହୁତ ପାଠ ପଢ଼ା ଥିଲା, ତ ସେଥିଲାଗି ରଖିଦେଇଥିଲି। ଆଉ କାଲି ଉଠିଲା ବେଳକୁ, ତାକୁ ପାଠ ପଢ଼େଇକି ଉଠିଲା ବେଳକୁ 10ଟା ହେଲାଣି। ଆଉ ଖାଇ ପିଇକି ବାସନ ଫାସନ ମାଜିଲା ବେଳକୁ ମୁଁ ହେଇଥିଲା ଆଉ କିଛି ବ୍ଲଗ୍ ବନେଇଲିନି। କାଲି ରାତିରେ ମୀନାକ୍ଷୀ ତାର ରୁଟି ଭଜା କରିଦେଇଥିଲା, ମୁଁ ସେଥିଲାଗି ଆଉ କିଛି କରିନି। ତ କାଲି ଯେଉଁ ବାସନ ଫାସନ ମାଜି ସାରିଲା ପରେ ମୁଁ ମାନେ ଏ ଯେଉଁ ପାଇପ୍ଟା, ମାନେ ଏଇ ଯେଉଁ ଗ୍ୟାସ୍ର ପାଇପ୍ଟା, ତ ଏଇଟା ଫାଟି ଯାଇଥିଲା, ତ ଏଇଟା ଲିକ୍ ହେଉଥିଲା। ତ ମୁଁ ତ ବାସନ ମାଜି ସାରିଲା ପରେ ମୁଁ ମାନେ ଘରଟା ଟିକେ ସ୍ମେଲ୍ ହେଲା ଯେତେବେଳେ ମୁଁ ଦେଖିଲି ଯେ ମାନେ ଏଇଠୁ ଟିକେ ଟିକେ ଲିକ୍ ହେଉଛି। ତ ବାପାଙ୍କୁ ଯାଇ କହିଲି, ବାପା କହିଲେ କାଲି ସକାଳେ ଦେଖିବା ପାଇଁ। ତ ଆଜି ସକାଳେ ଦେଖିଲା ବେଳକୁ ତ ଏଇଟା ପୁରା ଫାଟି ଯାଇଛି। ମାନେ ମଣିଷ ବଡ଼ ବିପଦରୁ ଏଇଟା ବଞ୍ଚିଛି। ମାନେ ଯଦି ସକାଳୁ କି ଆଜି ଯଦି ପାଇପ୍ ମାନେ ଗ୍ୟାସ୍ ଲଗେଇଥାନ୍ତା, ଖାସ୍ କରି ତ ମୀନାକ୍ଷୀ ଲଗେଇଥାନ୍ତା, କାରଣ ସିଏ ହିଁ ବନେଇଥାନ୍ତା ସକାଳେ ନାସ୍ତା ଛୁଆକୁ ପାଇଁ, ତ ସିଏ ମାନେ ସମସ୍ତେ ଆଜି ଯାଇଥାନ୍ତେ। ତ ଛାଡ଼, ଭଗବାନ ଅଛନ୍ତି, ସେଥିଲାଗି ମାନେ କାଲି ରାତିରେ ଆମେ ଜାଣିପାରିଲୁ ଏଇଟା ଫାଟିଯାଇଛି ବୋଲି। ତ ଏଠି ବନା ହେଉଛି ଶୁଖୁଆ ବନଉଛି ମୀନାକ୍ଷୀ, ଆଉ ବାଇଗଣ ତାକୁ ପୋଡ଼ିଛି। ଛୁଆ ପୁଅ କ'ଣ ଖାଇବେ ପଖାଳ। ତ ଚାଲନ୍ତୁ, ପାଇପ୍ ଯେଉଁଟା ଫାଟି ଯାଇଥିଲା ପୁରା ଦୁଇ ଖଣ୍ଡ ହେଇଯାଇଛି। ଏଇଟା ମୁହଁରୁ ହିଁ ଫାଟି ଯାଇଛି। ଗୁଡ୍ ମର୍ଣ୍ଣିଂ। ମୋର ଏବେ ଗାଧୁଆ ପାଧୁଆ ସବୁ ସରିଲାଣି ଆଉ ମୁଁ ଯାଉଛି ଏବେ ଠାକୁର ପୂଜା କରିବି। ଆଉ ଏପଟେ ଡାଲି ବସେଇ ଦେଇଛି। ତ ଚାଲନ୍ତୁ, ଠାକୁର ପୂଜାଟା କରିଦିଏ। ଏବେ ଆସିଛି ଛାତ ଉପରକୁ ପାଇଁ, କପଡ଼ା ଶୁଖେଇ ସାରିଲିଣି। ଏଠି ମୀନାକ୍ଷୀ ଏବେ ଆସିଲା, ସେ ତାର କପଡ଼ା ଶୁଖେଇ ଲେଟ୍ରେ ଗାଧେଇଲା ବୋଲି ସେଥିଲାଗି ଟିକେ ଆସିଲା କପଡ଼ା ଶୁଖେଇବା ପାଇଁ। ଆଉ ମୁଁ ଯାଉଛି ଏବେ ତଳକୁ, ଭାତ ବସିଛି ଇଣ୍ଡକ୍ସନରେ ଆଉ ଡାଲି ବସିଛି, ଡାଲି ହେଇସାରିଲାଣି। ଆଳୁ ମଟନ୍ ପାଇଁ ବସେଇଛି। ସିମ୍ କରିଦେଇ ପଳେଇ ଆସିଥିଲି ଛାତ ଉପରକୁ। ଆଜି ମଟନ୍ ହେବ, ଆଉ କ'ଣ ହେବ, ଡାଲି, ଖଟା, ପାମ୍ପଡ଼, ସବୁ ସାଲାଡ଼ ହେବ, କାରଣ ଘରକୁ କୁଣିଆ ଆସିବେ। ଆଉ ଛୁଆ ପୁଅ ବି 12:30ରେ ଖାଇକି ଯିବେ ସେ ଡ୍ୟୁଟି, ଆଉ ସେଥିଲାଗି ହଡ଼ବଡ଼ିରେ ଅଛି। ଯଦି ତାପରେ ମୁଁ ଏଇଠି ଏଇ ବ୍ଲଗ୍ଟା ରଖୁଛି। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ।